ବାଲି ଭର୍ତ୍ତି ପ୍ଲାଷ୍ଟିକ୍ ଜାର୍ ଓ ଜାର୍ ଭିତରେ ବାଉଁଶ ବାଡ଼ି, ଆଉ ବାଉଁଶ ବାଡ଼ି ମୁଣ୍ଡରେ ଖଞ୍ଜା ହୋଇଛି ସ୍ମାର୍ଟଫୋନ୍। ଇଏ ହେଉଛି ମାଲକାନଗିରି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସନ୍ଦୀପ୍ତ ଦାସଙ୍କ ଡିଜିଟାଲ କ୍ଲାସରୁମ୍ର ଚିତ୍ର। ଲାଇଭ୍ ମୋଡ୍ରେ ପାଠପଢ଼ା, ଗୁଗୁଲ ମିଟ୍ରେ ପାଠ ପଢୁଛନ୍ତି ପିଲା। ବିଦ୍ୟାଳୟର ସମସ୍ତ ସାରଣୀ ମୁତାବକ ଦିନ 10ଟାରେ ଆରମ୍ଭ ହୁଏ ସନ୍ଦୀପ ସାର୍ଙ୍କ ଭର୍ଚୁଆଲ ପାଠଶାଳା। ସ୍କୁଲରେ ତାଲା ଝୁଲୁଥିବାରୁ ସନ୍ଦୀପ୍ତ ସାର୍ ଘରୁ ହିଁ ପରିଚାଳନା କରନ୍ତି ଅନଲାଇନ୍ ପାଠପଢ଼ାକୁ। ଆଉ ଗୁଗୁଲ ମିଟ୍ ପ୍ଲାଟଫର୍ମରେ ଯୋଡ଼ି ହୋଇଯାଆନ୍ତି 50ରୁ ଅଧିକ ଛାତ୍ରଛାତ୍ରୀ। ମାଲକାନଗିରି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ 8ରୁ 10ଟି ସ୍କୁଲର ପିଲାମାନେ ସନ୍ଦୀପ୍ତ ସାର୍ଙ୍କ ଭର୍ଚୁଆଲ ପାଠଶାଳାରେ ସାମିଲ ହୁଅନ୍ତି।
ମନରେ ଆସିଲା ଯେ ଆମେ ଲାଇଭ୍ କ୍ଲାସ୍ କଲେ କେମିତି ହେଇଥାନ୍ତା। ତ ମୁଁ ସର୍ଚ୍ଚ କରିକି ଜାଣିଲି ଗୁଗୁଲ୍ ମିଟ୍ ଦ୍ୱାରା ଏମିତି ପାଠ ପଢ଼ିବା ସୁଯୋଗ ରହିଛି। ତ ମୁଁ ପ୍ରୟାସ କଲି। ତ କେତେ ଦିନ ଧରି ଆମର ଯେହେତୁ ଏଠି କଣ୍ଟେନମେଣ୍ଟ ଜୋନ୍ ଚାଲିଥିଲା, ତ ଯାହା ମୋ ପାଖରେ ସାଧନ ଥିଲା, ମୁଁ ଏମିତି ବାଡ଼ି, ଏମିତି ଡାଲି, ଆମର ବାଲି ଡବାରେ ପୁରେଇ ଏଭଳି ସାଧନକୁ ବ୍ୟବହାର କରି ମୋବାଇଲକି ଟାଙ୍ଗି ଗୁଗୁଲ୍ ମିଟ୍ ସାହାଯ୍ୟରେ ଅନଲାଇନ୍ ପାଠ ପଢ଼ାଉଛି।
ଏକ୍ଜାମ୍ କେମିତି ହେବ ଡରି ଯାଉଥିଲୁ, କିନ୍ତୁ ଏବେ ଯେଉଁ ଅନଲାଇନ୍ ଲାଇଭ୍ କ୍ଲାସ୍ ଚାଲିଛି, ତାହାଦ୍ୱାରା ଆମର ପାଠ ପଢ଼ିବା ସହଜ ହେଇଯାଉଛି ଏବଂ ଯାହା ଡାଉଟ୍ ରହୁଛି ଆମେ ସିଧାସଳଖ ପଚାରି ପାରୁଛୁ। ବର୍ତ୍ତମାନ ଆମର 50ରୁ 50% ପାଠ ସରିଗଲାଣି।
ଗୁଗୁଲ ମିଟ୍ ଯୋଗେ ପିଲାଙ୍କ ସହ ସିଧାସଳଖ କଥା ହେଉଛନ୍ତି ଆଉ ସେମାନଙ୍କ ସନ୍ଦେହ ଦୂର କରୁଛନ୍ତି ସନ୍ଦୀପ୍ତ ସାର୍। ଏ ଭର୍ଚୁଆଲ ପାଠଶାଳାରେ ସାମିଲ ହୋଇ ବିଜ୍ଞାନ ବିଷୟରେ 40ରୁ 50% ପାଠ୍ୟକ୍ରମ ସାରିଥିବା କହୁଛନ୍ତି ଛାତ୍ରଛାତ୍ରୀ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ପ୍ରଥମରୁ ଦଶମ ଶ୍ରେଣୀରେ ପ୍ରାୟ 1,20,000 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଏଥିରେ 20% ପିଲା ସରକାରଙ୍କ ଅନଲାଇନ୍ ପାଠପଢ଼ାର ଲାଭ ଉଠାଉଥିବା କୁହାଯାଉଛି। ଏପରି ସ୍ଥିତିରେ ସନ୍ଦୀପ୍ତ ସାର୍ଙ୍କ ପାରସ୍ପରିକ ଆଦାନ ପ୍ରଦାନ ଯୁକ୍ତ ଅନଲାଇନ୍ ପାଠପଢ଼ା ବ୍ୟବସ୍ଥାକୁ ପ୍ରଶଂସା କରିଛି ଜିଲ୍ଲା ଶିକ୍ଷା ବିଭାଗ।
ସ୍କୁଲରେ ଆମେ ଯେମିତି ପାଠ ପଢ଼ୁଥିଲେ, ଯେମିତି ସାର୍ମାନେ ଆମକୁ ଉତ୍ସାହ କରୁଥିଲେ, ପ୍ରେରିତ କରୁଥିଲେ ଏବଂ ପାଠ ପଢ଼ିବା ପାଇଁ ଆମମାନଙ୍କୁ ଯାହା ସବୁ ପ୍ରେରଣା ଦେଉଥିଲେ, ଏହି ଲାଇଭ୍ କ୍ଲାସେସ୍ରେ ମଧ୍ୟ ସେମ୍ ସେମିତି ହିଁ ଦେଉଛନ୍ତି। ଏବଂ ପ୍ରତ୍ୟେକ ସ୍ଥାନରେ ଯାହା ବି ଟିକେ ଡାଉଟ୍ ହେଉଛି, ଆମେ ସାର୍ଙ୍କୁ ପଚାରିଲେ ସାର୍ ଆମକୁ ଆନ୍ସର୍ ଦେଇ ଦେଉଛନ୍ତି।
ସରକାର ଅନଲାଇନ୍ ମାଧ୍ୟମରେ ଯେଉଁ ପାଠ୍ୟକ୍ରମ କରିଛନ୍ତି, ସେଥିରେ ଆମେ ଶିକ୍ଷା ସଂଯୋଗ, ଦୀକ୍ଷା ଆପ୍, ହ୍ୱାଟ୍ସଆପ୍ ଜରିଆରେ ଏବଂ ବିଦ୍ୟାଦାନ କାର୍ଯ୍ୟକ୍ରମ ଏବଂ ଦୂରଦର୍ଶନ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେଥିରେ ଆମର କାର୍ଯ୍ୟକ୍ରମ ଚଲେଇଛୁ। ଏତଦ୍ ବ୍ୟତୀତ ଆମେ ଗୋଟେ ଅଭିନବ ଉପାୟ କରିଛୁ, ଗୁଗୁଲ୍ ମିଟ୍ ଜରିଆରେ ପିଲାମାନଙ୍କ ପାଖକୁ ସିଧାସଳଖ କିପରି ଭାବରେ ପହଞ୍ଚିବା।
ସନ୍ଦୀପ୍ତ ଦାସଙ୍କ ଏହି ଲାଇଭ୍ କ୍ଲାସରୁମ୍ର ସଫଳତାକୁ ଦେଖି ଅନ୍ୟ ଶିକ୍ଷକମାନେ ମଧ୍ୟ ଏହି ଭର୍ଚୁଆଲ ପାଠପଢ଼ା ଆରମ୍ଭ କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।